ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟରେ 22ତମ କିସ୍ତି, ଦେଶରେ କୋଟି କୋଟି ଚାଷୀମାନଙ୍କୁ 22ତମ କିସ୍ତି ଯିବା ପରେ ଏବେ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ଯେ 23ତମ କିସ୍ତି କେବେ ମିଳିବ? ବର୍ତ୍ତମାନ ସରକାର 23ତମ କିସ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏଥର ଶୀଘ୍ର ମିଳିବାକୁ ଯାଉଛି 23ତମ କିସ୍ତିର 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ 23ତମ କିସ୍ତି, କାହିଁକି ଏଥର ଶୀଘ୍ର ମିଳିବ, ଏହା ସହିତ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କାମ କରିବାକୁ ପଡ଼ିବ, ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 23ତମ କିସ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 23ତମ କିସ୍ତିର 2000 ଟଙ୍କା ଅତି ଶୀଘ୍ର ମିଳିବାକୁ ଯାଉଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ, ଏନେଇ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଦର୍ଶକ ବନ୍ଧୁ, 22ତମ କିସ୍ତି ମିଳିବା ପରେ ବର୍ତ୍ତମାନ 23ତମ କିସ୍ତି ଉପରେ ସମସ୍ତଙ୍କର ଅପେକ୍ଷା ରହିଛି। ଦେଶର କୋଟି କୋଟି ଚାଷୀ ଭାଇମାନେ ବର୍ତ୍ତମାନ 23ତମ କିସ୍ତି କେବେ ମିଳିବ ସେ ନେଇ ଅପେକ୍ଷାରେ ଅଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେ ଖାତାକୁ ଆସିବ 23ତମ କିସ୍ତିର 2000 ଟଙ୍କା ଏବଂ ଯେଉଁ କୃଷକମାନେ 21ତମ କିସ୍ତି, 22ତମ କିସ୍ତି ପାଇନାହାନ୍ତି, ସେମାନେ କେବେ ବକେୟା ଟଙ୍କା ପାଇବେ? ଦର୍ଶକ ବନ୍ଧୁ, ଯଦି ପୂର୍ବ ରେକର୍ଡ ବା ପ୍ୟାଟର୍ନକୁ ଦେଖିବା, ତେବେ ପିଏମ କିଷାନ ଯୋଜନାର କିସ୍ତି ସାଧାରଣତଃ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଦର୍ଶକ ବନ୍ଧୁ, 22ତମ କିସ୍ତି ମାର୍ଚ୍ଚ 13 ତାରିଖରେ ଜାରି ହୋଇଥିଲା। ଏହାକୁ ଧ୍ୟାନ ରଖି ସରକାର କହିଛନ୍ତି, ଏଥର 4 ମାସ ବ୍ୟବଧାନରେ ନୁହେଁ, ବରଂ ଏଥର 2 ମାସ ମଧ୍ୟରେ ମିଳିବ 23ତମ କିସ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି ବା ଜନଗଣନା ରହିଛି, ଏଥିପାଇଁ ଶୀଘ୍ର ଜାରି କରାଯିବ 23ତମ କିସ୍ତିର ଅର୍ଥ। ତେବେ ଦର୍ଶକ ବନ୍ଧୁ, ସମ୍ଭାବ୍ୟ ତାରିଖ ହେଉଛି ମେ 15 ତାରିଖରୁ ମେ 20 ତାରିଖ। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ତାରିଖ ଆସିନାହିଁ। ଏଥର କିସ୍ତି ଶୀଘ୍ର କାହିଁକି ଆସିବ, ଏଥର କିସ୍ତି ଶୀଘ୍ର କାହିଁକି ମିଳିବ, ଏନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ପଞ୍ଚାୟତ ନିର୍ବାଚନ ଏବଂ ଜନଗଣନାକୁ ଦୃଷ୍ଟିରେ ରଖି ସରକାର ଏଥର ଆଗୁଆ ଟଙ୍କା ଦେଇପାରନ୍ତି। ଏହା ସହିତ ଯେଉଁ ଚାଷୀମାନେ 21ତମ କିସ୍ତି, 22ତମ କିସ୍ତି ପାଇନାହାନ୍ତି, ସେମାନେ ଏକାଥରକେ ପାଇବେ ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।